ପଞ୍ଚାୟତ ନିର୍ବାଚନର ମାହୋଲ ସରଗରମ ଥିବାବେଳେ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରିବା ପାଇଁ ଦ୍ୱାରେ ଦ୍ୱାରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ନାହାଳପୁର ଗ୍ରାମ ପଞ୍ଚାୟତ ଜୋହଳ ଗ୍ରାମରେ। ଏଠି ଯେ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଜ୍ୟୋତିର୍ମୟୀ ପଲାଇ ଏବଂ ତାଙ୍କ ସହିତ ଯେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ଖଗେଶ୍ୱର ପ୍ରଧାନ, ସିଧାସଳଖ ଭାବେ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ଅନେକ ଅନେକ ସ୍ୱାଗତ। ଏବେ ଯେଉଁ ଆପଣ ଦ୍ୱାରେ ଦ୍ୱାରେ ବୁଲି ଭୋଟ ଭିକ୍ଷା କରୁଛନ୍ତି, କ'ଣ କହିବେ, ଲୋକମାନଙ୍କର କେତେ କ'ଣ ସମର୍ଥନ ରହୁଛି ଆପଣଙ୍କ ଉପରେ?
ଲୋକମାନଙ୍କର ବହୁ ମାତ୍ରାରେ ସମର୍ଥନ ଅଛି ମୋ ଉପରେ।
ଯେତେବେଳେ ଆପଣ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି, କ'ଣ ସବୁ ମୁଦ୍ଦା ରଖିଛନ୍ତି ଆପଣ ଏ ଯେଉଁ ପଞ୍ଚାୟତବାସୀଙ୍କ ପାଇଁ?
ମୋତେ ବହୁତ କିଛି ଆଶା ଅଛି ମୋର ପଞ୍ଚାୟତବାସୀମାନଙ୍କ ପାଇଁ। ଏମାନେ ବହୁ ମାତ୍ରାରେ ଭୋଟ ଦେଇ ସମର୍ଥନ କଲେ ମୁଁ ସେମାନଙ୍କ ପାଇଁ ବହୁତ କିଛି କାମ କରିବି। ମେନଲି ମୋର ଗ୍ରାମ ପଞ୍ଚାୟତରେ ଭଲ ଗୋଟେ ହସ୍ପିଟାଲ ନାହିଁ। ସେକେଣ୍ଡଲି ତାଙ୍କର ଗୋଟେ ପଢ଼ିବା ପାଇଁ ମାନେ ଲାଇବ୍ରେରୀ ନାହିଁ, ଗୋଟେ ଡିଜିଟାଲ ଲାଇବ୍ରେରୀ ନାହିଁ।
ଆମେ ଯେତିକି ଜାଣିଛୁ ଯେ ଆପଣ ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତା ମହିଳା। ଏ ମହିଳାମାନଙ୍କର ପ୍ରାଧାନ୍ୟ ଆମ ଓଡ଼ିଶାରେ ବହୁ ମାତ୍ରାରେ ରହିବା ଆବଶ୍ୟକ। ତେଣୁ ଆପଣ ଜଣେ ଉଚ୍ଚ ଶିକ୍ଷିତା ମହିଳା ଏଇ ରାଜନୀତିକୁ କାହିଁକି ଆସିବାକୁ ଚାହିଁଲେ ଏବଂ ଖାସ କରି ସରପଞ୍ଚ ପ୍ରାର୍ଥୀ ହେବାକୁ କାହିଁକି ମନ ବଳାଇଲେ?
ଆଜ୍ଞା, ସେମିତି ତ ମୋର କିଛି ଇଏ ନଥିଲା, କିନ୍ତୁ ଲୋକମାନଙ୍କର ସେବା କରିବାର ଗୋଟେ ଆଶା ବହୁତ ଦିନରୁ ଥିଲା, କେମିତି ମୁଁ ଲୋକମାନଙ୍କର ଗୋଟେ ସେବା କରିପାରିବି। ଏ ସରପଞ୍ଚ ପ୍ରାର୍ଥିନୀ ମାଧ୍ୟମରେ ହିଁ ମୁଁ କିଛି ଲୋକମାନଙ୍କର କରିପାରିବାର ଆଶା ରଖିଲି। ଆଉ ସେଥିପାଇଁ ମୁଁ ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ନାହାଳପୁର ଗ୍ରାମ ପଞ୍ଚାୟତରେ ଖୋଲା ବହି ଚିହ୍ନରେ ଛିଡ଼ା ହୋଇଛି।
ଆମେ ଜାଣିଛୁ ଯେ ପଞ୍ଚାୟତ ଇଲେକ୍ସନ ପରେ ପ୍ରାର୍ଥୀମାନେ ଦ୍ୱାରେ ଦ୍ୱାରେ ବୁଲି ଯେମିତି ଭୋଟ ମାଗୁଛନ୍ତି, ସେଭଳି ଆଉ ଦ୍ୱାରେ ଦ୍ୱାରେକୁ ଆସୁନାହାନ୍ତି। ତେଣୁ ଆପଣଙ୍କର ମତାମତ କ'ଣ, ପଞ୍ଚାୟତ ଇଲେକ୍ସନ ପରେ କେମିତି କ'ଣ ଲୋକଙ୍କୁ ସେବା କରିବେ, ଯାହା ପ୍ରତ୍ୟେକ ପଞ୍ଚାୟତରେ ଓଡ଼ିଶାରେ ଅଭିଯୋଗ ରହେ?
ଆକ୍ଚୁଆଲି ଲୋକମାନେ ଆଉ ଆମର ପଞ୍ଚାୟତ ଅଫିସ ଆସିବାକୁ ପଡ଼ିବନି। ଲୋକମାନଙ୍କ ଘର ପିଣ୍ଡାରେ ଆମେ ପଞ୍ଚାୟତ ସମିତିରେ କରିବୁ। ଲୋକମାନଙ୍କ ଘର ଘରେ ଯିବାକୁ ପଡ଼ିବ, ପଡ଼ିକି ଆମେ ସେମାନଙ୍କର କାମ କରିବାକୁ ପଡ଼ିବ।
ଦେଖୁଥିଲେ ଏଥିରେ ଯେ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଯେ ପଞ୍ଚାୟତ ଅଫିସ ଏବେ ଦ୍ୱାରେ ଦ୍ୱାରେକୁ ଆସିବ, ଲୋକମାନେ ଆଉ ହଇରାଣ ହେବେ ନାହିଁ ପଞ୍ଚାୟତ ଅଫିସ ଯାଇ। ତାପରେ ଆମର ଯେଉଁ ଖଗେଶ୍ୱର ପ୍ରଧାନ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପିପିଏଲ୍ ନ୍ୟୁଜ୍ ତରଫରୁ ଅନେକ ଅନେକ ସ୍ୱାଗତ। ତେବେ ଆଜି ଭୋଟ ଭିକ୍ଷା କରୁଛନ୍ତି, ଆଉ ହାତ ଗଣତି କେଇଟା ଦିନ ପରେ ପଞ୍ଚାୟତ ଇଲେକ୍ସନ୍ ଅଛି, ତ କ'ଣ କହିବେ, କେମିତି କ'ଣ ଆପଣଙ୍କୁ ସମର୍ଥନ ରହୁଛି?
ଆମେ ଆଜି ନାହାଳପୁର ଗ୍ରାମ ପଞ୍ଚାୟତର ଜୋହଳ ଗ୍ରାମରେ ଅଛୁ। ଏ ଗ୍ରାମ ଏକ ଆମର ହେଉଛି ବିଜେଡ଼ିର ଦୁର୍ଗ ଗ୍ରାମ ଏବଂ ବହୁ ହରିଜନ ବହୁଳ ଗ୍ରାମ। ଏ ପଞ୍ଚାୟତରେ ଏଠି ଆମେ ଆସି ପହଞ୍ଚିଲା ପରେ ଅନୁଭବ କରୁଛୁ, ଏ ଅତୀତରେ ବିଜେଡ଼ି ଦଳ ପ୍ରତି ଯେଭଳି ଶ୍ରଦ୍ଧା ସମ୍ମାନ ଥିଲା ତାହା ବଜାୟ ଅଛି। ଲୋକମାନଙ୍କର ବିପୁଳ ଜନସମର୍ଥନ ମିଳୁଛି। ଏଥିରୁ ଆମେ ଅନୁଭବ କରୁଛୁ, ଏ ଗ୍ରାମରୁ ଯେଉଁ 2ଟା ୱାର୍ଡ଼ ରହୁଛି, ଏଥିରୁ ଆମେ ବିପୁଳ ମାତ୍ରାରେ ବହୁ ସଂଖ୍ୟାରେ ଭୋଟରେ ବିଜୟ ହାସଲ କରିବୁ।
ଆଜ୍ଞା, ଦେଖନ୍ତୁ, ଦ୍ୱାରେ ଦ୍ୱାରେ ବୁଲି ଯେମିତି ସରପଞ୍ଚ ପ୍ରାର୍ଥିନୀ କହିଲେ ଯେ ଏବେ ଦୁଆର ମୁହଁକୁ ପଞ୍ଚାୟତ ଅଫିସ ଆସିବ, ଆପଣ କ'ଣ ସମିତିରେ ଯାହା ଅଛନ୍ତି ବ୍ଲକ ଲେବୁଲରେ, ଆପଣ ଲୋକମାନଙ୍କର କ'ଣ କେମିତି ସେବା କରିପାରିବେ?
ମୁଁ ଏଇଥିପାଇଁ ଏଥର ସମିତି ସଭ୍ୟ ପ୍ରାର୍ଥୀ ହେଇଛି। ତିନି ତିନିଟା ସମିତି ସଭ୍ୟା ମୁଁ ଆ ପୂର୍ବରୁ ଗଢ଼ିଥିଲି, ତିଆରି କରିଥିଲି। ସେମାନଙ୍କର ସ୍ୱର ପଞ୍ଚାୟତ ସମିତିରେ ଶୁଭିନଥିଲା। ନାହାଳପୁର ଗ୍ରାମ ପଞ୍ଚାୟତର ଦାବି କି ନାହାଳପୁର ପଞ୍ଚାୟତର କଥା ପଞ୍ଚାୟତ ସମିତିରେ ଶୁଭିନଥିଲା। ନାହାଳପୁର ଗ୍ରାମ ପଞ୍ଚାୟତର ଯେଉଁ ଦାବି ଅଛି, ଯେଉଁ କଥା ଅଛି, ନାହାଳପୁର ଲୋକମାନଙ୍କର ଯେଉଁ ବ୍ୟଥା ଅଛି, ତାକୁ ମୁଁ ପଞ୍ଚାୟତ ସମିତିରେ ଦୃଢ଼ ଭାବରେ ଉତ୍ଥାପନ କରିବି ଏବଂ ତାକୁ କେମିତି କାର୍ଯ୍ୟକାରୀ କରାଯିବ। ଆମର ଜଣେ ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି, ସେ ଜଣେ ଏଜୁକେଟେଡ଼ ପ୍ରାର୍ଥୀ, ତାଙ୍କ ସହାୟତାରେ ଆଉ ମୋର ଯେଉଁ ସହଯୋଗୀମାନେ ଅଛନ୍ତି, ଆଉ ମୋର ନିଜର ଇଏ ଯିଏ ମୋତେ ଏଠିକି ଆଣିଛନ୍ତି, ଆମର ସାଂସଦଙ୍କ ପ୍ରତିନିଧି ତଥା ଯୁବ ବିଜେଡ଼ିର ସଭାପତି ବିମାନ ବିହାରୀ ବେହେରା, ତାଙ୍କର ସାହାଯ୍ୟ ସହଯୋଗ, ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କର ଆଶୀର୍ବାଦ ସବୁକୁ ପାଥେୟ କରି ନବୀନ ପଟ୍ଟନାୟକଙ୍କର ଯେଉଁ ବହୁମୁଖୀ ଯୋଜନା, ବହୁମୁଖୀ କାର୍ଯ୍ୟକ୍ରମ, ତାହା କିଭଳି ନାହାଳପୁର ପଞ୍ଚାୟତରେ ଏକ ମଡ଼େଲ ପଞ୍ଚାୟତ ରୂପେ କାର୍ଯ୍ୟ କରିବ ଏବଂ ସବୁ ଯୋଜନା କେମିତି ସୁଚାରୁ ରୂପେ ଲୋକମାନଙ୍କ ନିକଟରେ ପହଞ୍ଚିବ, ସେହି ଲକ୍ଷ୍ୟ ନେଇ ଆମେ ରାଜନୀତିକି ଆସିଛୁ। ତାକୁ କେମିତି ସଫଳ ରୂପାୟନ କରାଯିବ, ସେଥିପାଇଁ ଆମେ ଯଥାସାଧ୍ୟ ଉଦ୍ୟମ କରିବୁ।
ଦେଖୁଥିଲେ ଯେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ତାଙ୍କର ମତାମତ ଦେଖୁଥିଲେ, ପଞ୍ଚାୟତବାସୀଙ୍କୁ ନେଇ ସେ ତାଙ୍କର ଚିନ୍ତାଧାରା ଦେଖୁଥିଲେ ଏବଂ ଯେହେତୁ ସାରା ଓଡ଼ିଶାରେ ବିଜେଡ଼ିର ଦବଦବା ରହିଛି ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ବିଜେଡ଼ି ସମର୍ଥିତ ସରପଞ୍ଚ ନୋମିନି ଏମାନଙ୍କର ଦବଦବା ବହୁତ ଥାଏ, ତଥାପି ଆମେ ଯେ ଏମ୍ପିର ଯେଉଁ ପ୍ରତିନିଧି ଅଛନ୍ତି ଯେ ଶ୍ରୀଯୁକ୍ତ ବିମାନ ବେହେରା, ତାଙ୍କୁ ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ଆପଣଙ୍କୁ ପିପିଏଲ୍ ନ୍ୟୁଜ୍ ତରଫରୁ ଅନେକ ଅନେକ ସ୍ୱାଗତ। କେବେ କ'ଣ କହିବେ, ଆପଣଙ୍କ ଯେଉଁ ନାହାଳପୁର ଗ୍ରାମ ପଞ୍ଚାୟତରେ କେମିତି କ'ଣ ଆପଣ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଆପଣଙ୍କ ସହଯୋଗରେ ସେମାନେ ଆଗେଇ ଚାଲିଛନ୍ତି ନିର୍ବାଚନ ପ୍ରଚାରରେ, କ'ଣ କହିବେ ତାଙ୍କ ପାଇଁ?
ଦେଖନ୍ତୁ, ଆପଣ ଦେଖୁଥିବେ ଏଇ ଗୋଟିଏ ମୁହୂର୍ତ୍ତ ଭିତରେ କେତେ ପ୍ରବଳ ମାତ୍ରାରେ ଜନସମର୍ଥନ ମିଳୁଛି। ନବୀନ ପଟ୍ଟନାୟକ ସରକାର ଦୀର୍ଘ 22 ବର୍ଷ ପରେ ଯେଉଁ ବିକାଶମୂଳକ କାମ ସାରା ଓଡ଼ିଶାରେ କରିଛନ୍ତି, ମାନ୍ୟବର ବିଧାୟକ ଦୀର୍ଘ 15 ବର୍ଷ ଭିତରେ ଯେଉଁ ବିକାଶ ଧାରାରେ ଆଗେଇ ନେଇଛି ନିଆଳି ନିର୍ବାଚନ ମଣ୍ଡଳୀକୁ, ଆଉ ତା ଦେହରୁ ନାହାଳପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ଅନେକ କାମ ହୋଇଛି, ତାକୁ ପ୍ରାଥମିକ କରି ଆମେ ଦେଖୁଛେ ଯେଉଁ ଗାଁରେ ଆମେ ଆସୁଛେ, ଗଳି କନ୍ଦି ରାସ୍ତା ସବୁ ଢଳେଇ ହେଇଛି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଆମ ଗ୍ରାମ ପଞ୍ଚାୟତରେ କେତେ ଉନ୍ନତିମୂଳକ କାମ କରାଯାଇଛି। ଆମେ ବିଜୟ ସୁନିଶ୍ଚିତ ରହିଛୁ। 1000ରୁ ପ୍ରାୟ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ଆମେ ବିଗତ ଯେଉଁ ସରପଞ୍ଚ ଥିଲେ 5 ବର୍ଷ, ଆମ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଥିଲେ, ତାଙ୍କ ସମୟରେ ବିଲକୁଲ ହିଁ ଦୁର୍ନୀତିର ଛାପା ଆଦୌ ପଡ଼ିନାହିଁ। ଏବଂ ବିଗତ 15 ବର୍ଷ ହେଲା ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କର ଯେଉଁ ବିକାଶ ଧାରାରେ ଆମକୁ ଯେଉଁ ସହଯୋଗ ଅଛି, ସହାନୁଭୂତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ଶାସନକୁ ଆମେ ଆଧାର କରି ଲୋକଙ୍କ ପାଖକୁ ଆସୁଛୁ, ବିପୁଳ ଜନସମର୍ଥନ ମିଳୁଛି। ଏ ଯେଉଁ ଜୋହଳ ଗାଁ ହେଉଛି ଗୋଟେ ବିଜୁ ଜନତା ଦଳର ଗଡ଼ ଗାଁ, ସେଠି ଆମକୁ ବିପୁଳ ମାତ୍ରାରେ ସମର୍ଥନ ଥିଲା ଏବଂ ଆଗାମୀ ଦିନରେ ଏହା ରହିବ, ଏତିକି ମୁଁ ଆଶା କରୁଛି।
ତେବେ ଦେଖୁଥିଲେ ଏବେ ଯେଉଁ ଏ ଅଞ୍ଚଳର ଜଣେ ଜଣାଶୁଣା ନେତା ଶ୍ରୀଯୁକ୍ତ ବିମାନ ବେହେରାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ସାରା ଓଡ଼ିଶାରେ ବିଜେଡ଼ିର ଦବଦବା ରହିଛି, ନାହାଳପୁର ପଞ୍ଚାୟତ ମଧ୍ୟ ବିଜେଡ଼ି ଗଡ଼ା ରହିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ଗ୍ରାମ ପଞ୍ଚାୟତରୁ Nirmal Chandra Behera, PPL news.
Smile Gold.